ଦେବଦେବ ମହାଦେବ ବାବା ଚନ୍ଦ୍ରଶେଖର। ଢେଙ୍କାନାଳର କପିଳାସ ଚୂଡ଼ାରେ ରହିଛି ବାବାଙ୍କର ଭବ୍ୟ ମନ୍ଦିର। ପର୍ବତ ଶିଖରରେ ଥିବା ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ରହିଛି ଦୁଇଟି ରାସ୍ତା। ଗୋଟିଏ ପାଖରେ 1352ଟି ପାହାଚ ଚଢ଼ି ଯିବାକୁ ଥିବା ବେଳେ ବାରବାଙ୍କ ଘାଟ ରାସ୍ତା ରହିଛି ଅନ୍ୟ ଏକ ରାସ୍ତା, ଯାହା ପାଦଦେଶଠାରୁ ପ୍ରାୟ 3ରୁ 4 କିଲୋମିଟର। ଗାଡ଼ିରେ ରାସ୍ତା ଦେଇ ମନ୍ଦିର ଯାଆନ୍ତି ଶ୍ରଦ୍ଧାଳୁ।
ଓଁ ନମଃ ଶିବାୟ।
ରାମଚରିତ ମାନସ ଏବଂ କାଳିଦାସଙ୍କ ରଚିତ ମେଘଦୂତମରେ ବାବାଙ୍କ ମନ୍ଦିର ନେଇ ରହିଛି ବର୍ଣ୍ଣନା। ମହାରାଜ ରାବଣ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଲଙ୍କାରେ ଅବସ୍ଥାନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ବାବା ଲଙ୍କା ଅପେକ୍ଷା କୈଳାସ ଏବଂ କପିଳାସରେ ରହିବାକୁ ପସନ୍ଦ କରୁଥିଲେ। ଏକଦା ଏ ସୁଉଚ୍ଚ ପର୍ବତରେ ମୁନି କପିଳଙ୍କର ଆଶ୍ରମ ଥିଲା, ଯାହା ପରବର୍ତ୍ତୀ ସମୟରେ କପିଳାସ ନାମରେ ପରିଚିତ ହୋଇଛି।
ଏ ପୀଠର ଅନେକ ଅନନ୍ୟ ମହିମା ରହିଛି। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଯିଏ ଭକ୍ତି ଭାବରେ ଡାକିଛି, ସେ ସାଙ୍ଗେ ସାଙ୍ଗେ ତାର ବାଞ୍ଛିତ ଫଳ ପାଇଛି। ଏଇଟା ସତ୍ୟ ଏବଂ ଯିଏ ଅନୁଭବ କରିଛି, ଯେଉଁ ଭକ୍ତ ଅନୁଭବ କରିଛି, ସିଏ ଏ ବିଷୟରେ ବିସ୍ତୃତ ଭାବରେ କହିପାରିବ।
1246 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ନରସିଂହ ଦେବ ପାହାଡ଼ ଶିଖରରେ ନିର୍ମାଣ କରିଥିଲେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର। ପରବର୍ତ୍ତୀ ସମୟରେ ଢେଙ୍କାନାଳର ରାଜା ସୂର୍ଯ୍ୟ ପ୍ରତାପ ସିଂଦେବ ପାହାଡ଼ ଶିଖରକୁ ଯିବା ପାଇଁ ବାରବାଙ୍କ ଘାଟି ରାସ୍ତା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ବତରେ ବାବା ଚନ୍ଦ୍ରଶେଖରଙ୍କ ବ୍ୟତୀତ କାଠରେ ଜଗମୋହନ, ଶ୍ରୀ ଗଣେଶ, କାର୍ତ୍ତିକେୟ, ଗଙ୍ଗାଦେବୀ ଏବଂ ଭଗବାନ ବିଶ୍ୱନାଥଙ୍କ ମନ୍ଦିର ରହିଛି। କେବଳ ସେତିକି ନୁହେଁ, ପର୍ବତ ଶିଖରରେ ସୀତାମାତାଙ୍କର ରହିଛି ଅନ୍ତୁଡ଼ିଶାଳ। କପିଳାସର ସୌନ୍ଦର୍ଯ୍ୟ ପୃଥିବୀର ଅଦ୍ୱିତୀୟ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରରୁ ପ୍ରତିଦିନ ଏଠାକୁ ଛୁଟେ ଶ୍ରଦ୍ଧାଳୁଙ୍କର ସୁଅ।
କପିଳାସ ମନ୍ଦିର ହେଉଛି ଦ୍ୱାଦଶ ଶତାବ୍ଦୀର କୀର୍ତ୍ତି। ଯିଏ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ତାଙ୍କରି ସମୟରେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ପ୍ରତାପରୁଦ୍ର ଦେବ ଷୋଡ଼ଶ ଶତାବ୍ଦୀରେ ସେ ଷଣ୍ଢବଧ ପାତକଜନିତ ମୁକ୍ତିଲାଭ ପାଇଁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ ଏ ପୀଠକୁ ବିଜେ କରିଥିଲେ। ତେଣୁ ତାର ପଶ୍ଚିମ ଗାତ୍ରରେ ଆପଣ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଦେଖୁଛନ୍ତି, ବର୍ତ୍ତମାନ ଅଦ୍ୟାପି ବିଦ୍ୟମାନ, ସେ ତାଙ୍କରି ସମୟରେ ସେ ମନ୍ଦିର ଗାତ୍ରରେ ସେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଚଳିତ ବର୍ଷ କଟକଣା ଭିତରେ ପାଳିତ ହେବ ବାବା ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା। ରାତ୍ରି 3ଟା 55ରେ ଉଠିବ ମହାଦୀପ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ପ୍ରବେଶ କରିବେ ଭକ୍ତ।
ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେଉଁ ଭକ୍ତମାନଙ୍କୁ ଆମେ ଅନୁମତି ଦେଉନାହୁଁ। କେବଳ ଆମ ଢେଙ୍କାନାଳ ଜିଲ୍ଲାର ଭକ୍ତମାନେ ଦର୍ଶନ କରିପାରିବେ ବା ଜାଗର ପାଳନ କରିପାରିବେ, କିନ୍ତୁ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ୍ କରୁଛୁ, କେବଳ ପଲିଥିନ୍ ଯିବ ନାହିଁ। ତା ପାଇଁ ଆମେ ମାଗଣାରେ ଆମେ ପେପରରେ ଆମେ ବେଗ୍ କରିକି ଦେଉଛୁ।
ଚଳିତ ବର୍ଷ ମନ୍ଦିର ପରିସରରେ ପଲିଥିନ୍କୁ ବ୍ୟାନ୍ କରାଯାଇଛି। କପିଳ ଆଶ୍ରମରୁ କପିଳାସ ସବୁଠି କଟକଣା ଭିତରେ ପାଳିତ ହେବ ଜାଗର ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।